ବଦଳିଲେ ଓଡ଼ିଶା ପ୍ରଭାରୀ। ଓଡ଼ିଶା ପ୍ରଦେଶ କଂଗ୍ରେସର ପ୍ରଭାରୀ ବଦଳିଛନ୍ତି। ଲାଲଜୀ ଦେଶାଇ ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରଭାରୀ ନିଯୁକ୍ତ ହୋଇଛନ୍ତି। ଅଜୟ ଲଲ୍ଲୁଙ୍କ ସ୍ଥାନରେ ଦାୟିତ୍ୱ ସମ୍ଭାଳିବେ ଲାଲଜୀ ଦେଶାଇ। ଲାଲଜୀ ଦେଶାଇ କଂଗ୍ରେସର ରାଷ୍ଟ୍ରୀୟ ମୁଖ୍ୟ ସଂଗଠକ ଭାବରେ 2018ରୁ ନିଯୁକ୍ତ ଥିଲେ। ସେ ଆଜାଦୀ ପଦଯାତ୍ରା ଏବଂ ତ୍ରିରଙ୍ଗା ଶାନ୍ତି ମାର୍ଚ୍ଚ ଭଳି ଅନେକ ପଦଯାତ୍ରାର ନେତୃତ୍ୱ ନେଇଛନ୍ତି। ପ୍ରଭାରୀ ଭାବରେ ନିଯୁକ୍ତ ହେବା ପରେ ଲାଲଜୀ ଦେଶାଇ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବରିଷ୍ଠ ନେତା କର୍ମୀଙ୍କ ସହିତ ଆଲୋଚନା କରିବେ, ଆଗାମୀ ଦିନର ରଣନୀତି ପ୍ରସ୍ତୁତ ହେବ। ଲୋକତାନ୍ତ୍ରିକ ପ୍ରକ୍ରିୟାରେ ଆଲୋଚନା କରି ରଣନୀତି ପ୍ରସ୍ତୁତ କରିବୁ ଏବଂ ଲୋକଙ୍କ ପ୍ରସଙ୍ଗକୁ ନେଇ ଲଢ଼ିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି।
सबसे पहले तो मैं हाईकमांड का धन्यवाद करता हूं, राहुल जी का, खड़गे जी का और वेणुगोपाल जी का, कि मुझे इस दायित्व दिया। तो मैं वहां पर अपना दिल्ली में बैठक करके वहां पे अपनी बात को पहले समझूंगा कि वहां के जो प्रायोरिटीज कैसे क्या है और फिर उड़ीसा के जो हमारे सीनियर लीडर्स हैं उनसे भी और सभी सारी टीम से समझकर मैं आगे का रणनीति तय करूंगा। तो मुझे लगता है कि अभी मैं कहना प्रायोरिटी मेरे हिसाब से तो वो तो बहुत जल्दी हो जाएगा, because we believe in democratic process. तो एक लोकतांत्रिक तरीके से हमारे कार्यकर्ता, हमारे सीनियर नेता सबसे मिलकर हम लोग आगे की रणनीति तय करेंगे। हम लोग ये कहते हैं हमारे जो संगठन के अंदर कि जो जनता के मुद्दे हैं, हम जनता की लड़ाई लड़ेंगे। सो जन सेवा और जन संघर्ष हमारा लक्ष्य नॉर्मली रहता है। हम लोग कहते हैं दिल जीतेंगे जनता का तो चुनाव जीतेंगे। तो हमारे संगठन के अंदर जो भी अच्छा सब काम कर रहे हैं, सबके साथ मिलकर हम लोग आगे की रणनीति तय करेंगे कि जनता के मुद्दों की लड़ाई हम कैसे लड़ सकें और आने वाले समय में जो भारतीय जनता पार्टी का एक पूरा शोषण का जो मॉडल है, उस शोषण के मॉडल को हम लोग कैसे ध्वस्त कर सकें।
ଅଧିକ ସୂଚନା ପାଇଁ ଆମ ସହିତ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଅଛନ୍ତି। ଆଶୁତୋଷ, ରାଜ୍ୟର ପ୍ରଭାରୀ ବଦଳିଛନ୍ତି, ପିସିସି ପ୍ରଭାରୀ ଏବେ ଲାଲଜୀ ଦେଶାଇ ହୋଇଛନ୍ତି ଏବଂ ଭିଜନ ବିଷୟରେ ମଧ୍ୟ କହିଛନ୍ତି, ଆଗାମୀ ଦିନରେ କ'ଣ ରଣନୀତି ହୋଇପାରେ?
ଲାଲଜୀ ଦେଶାଇ ଜଣେ ଭଲ ସଂଗଠକ ଭାବରେ ଏବଂ ଦଳୀୟ କାର୍ଯ୍ୟକୁ ସୁଦୃଢ କରିବା ପାଇଁ ରାଜ୍ୟସ୍ତରୀୟ ନେତାମାନଙ୍କ ସହିତ ସମନ୍ୱୟ ରକ୍ଷା କରି ଯେଉଁଭଳି ଭାବରେ ସେ କାମ କରି ଆସିଛନ୍ତି ଗୁଜୁରାଟର ଭାଇ ଦେଶାଇ। ଏବଂ ସବୁଠୁ ବଡ କଥା ହଉଛି, ଓଡ଼ିଶାରେ ଅଚାନକ ଭାବେ ତାଙ୍କୁ ଅଜୟ ଲଲ୍ଲୁଙ୍କୁ ହଟାଇ ଏଆଇସିସି ତରଫରୁ ଲାଲଜୀ ଦେଶାଇଙ୍କୁ ଯେଉଁଭଳି ଭାବରେ ପ୍ରଭାରୀ ନିଯୁକ୍ତ କରାଯାଇଛି, ଏଆଇସିସି ନିର୍ବାଚନ ଏଆଇସିସି ଇନଚାର୍ଜ କରାଯାଇଛି, ଏଟାକୁ ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତ କରିଛନ୍ତି। ଏବଂ ସେ ଜଣେ ସେବା ଦଳର ମୁଖ୍ୟ ସଂଗଠକ ବା ରାଷ୍ଟ୍ରୀୟ ସଭାପତି ହିସାବରେ ଦେଶାଇ ଯେଉଁଭଳି ଭାବରେ କାମ କରିଛନ୍ତି, ସେ ଉଚ୍ଚ ପ୍ରଶଂସିତ ହେଇଛନ୍ତି। ଯେମିତି ରାଧେଶ୍ୟାମ ଆପଣ କହିଲେ, ତିରଙ୍ଗା ଯାତ୍ରା ହଉ ବା ପଦଯାତ୍ରା ମାଧ୍ୟମରେ କଂଗ୍ରେସର ଯୋଉ ପ୍ରିନ୍ସିପଲ୍ସ ତାକୁ ଗ୍ରାସରୁଟ ଲେଭେଲରେ ପହଞ୍ଚେଇବା ପାଇଁ ସେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଓଡ଼ିଶା କଂଗ୍ରେସ ପାଇଁ କଂଗ୍ରେସ ନେତାମାନଙ୍କର କହିବା କଥା, ନିଶ୍ଚିତ ଭାବରେ ଜଣେ ଯୁବ ନେତୃତ୍ୱ ଆସିଲେ, ଯିଏକି ସେବା ଦଳରେ ଅନେକ ବର୍ଷ ହେଲାଣି କାମ କରିଛନ୍ତି ଏବଂ ତାଙ୍କର ଯୋଉ ସଂଗଠନାତ୍ମକ ଶୈଳୀ ଅଛି, ସେଟା ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସକୁ ରିଭାଇଭ କରିବାରେ ଏବଂ ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି, ଯୋଉ ନେତା ଅଛନ୍ତି,
ଆଗକୁ ପ୍ରଦେଶ ସ୍ତରରେ ଆଉ କିଛି ପରିବର୍ତ୍ତନ ହେବାର ସଂକେତ ମିଳୁଛି କି ଆଶୁତୋଷ?
ଦେଖନ୍ତୁ, ଯୋଉଭଳି ଭାବରେ ମୁଁ ଯେମିତି ଆପଣଙ୍କୁ କହିଲି, ଅଚାନକ ଅଜୟ ଲଲ୍ଲୁଙ୍କୁ ହଟାଇ ଯୋଉଭଳି ଭାବରେ ଲାଲଜୀ ଦେଶାଇଙ୍କୁ ନିଯୁକ୍ତ ଏଥିରୁ ନିଶ୍ଚିତ ଭାବରେ ସିଏ ତାଙ୍କର ଟିମ୍ ସିଲେକ୍ସନ କରିବେ, କିନ୍ତୁ ପିସିସି ସଭାପତି ନିଶ୍ଚିତ ଭାବରେ ଭକ୍ତ ଦାସ ଅଛନ୍ତି ଏବଂ ତାଙ୍କର ମଧ୍ୟ ଟିମ୍ ରହିଛି। ଲାଲଜୀ ଦେଶାଇଙ୍କର ଯୋଉ କାର୍ଯ୍ୟଶୈଳୀ ରହୁଛି, ସିଏ ବରିଷ୍ଠ ଏବଂ କନିଷ୍ଠ, ଯୁବ, ଛାତ୍ର, ମହିଳା, ଚାଷୀ, ସବୁ କଂଗ୍ରେସର ନେତାମାନଙ୍କୁ ନେଇ ସେ ଆଗକୁ ଯିବା କଥା। ସେ ୟୁନିଟି କରିଛନ୍ତି। ସେ ଆସିବେ, ଯେମିତି ସେ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି, ସେ ବହୁତ ଜଲ୍ଦି ଓଡ଼ିଶା ଆସିବେ ଏବଂ ତାଙ୍କର ମନ ମୁତାବିକ ଟିମ୍ ନେବେ, ସମୀକ୍ଷା କରିବେ, ସମସ୍ତଙ୍କର କାର୍ଯ୍ୟ ସମୀକ୍ଷା କରିବେ। କାରଣ ତାଙ୍କୁ ଯେମିତି ସେ କହିଲେ, ରାହୁଲ ଗାନ୍ଧୀ, ଭେଣୁଗୋପାଳ ଏବଂ ମଲ୍ଲିକାର୍ଜୁନ ଖର୍ଗେଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଦିଆହେଇଛି ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସକୁ ରିଭାଇଭ କରିବା ପାଇଁ ଏବଂ ଓଡ଼ିଶାର ସମସ୍ତ କଂଗ୍ରେସର ନେତାଙ୍କ ସହିତ, ସବୁ ଛାମୁଆ ସଂଗଠନ ସହିତ ସମନ୍ୱୟ ରକ୍ଷା କରି ଦଳକୁ ଆଗକୁ ନେବାକୁ ଏବଂ 2029 ନିଶ୍ଚିତ ଭାବରେ ତାଙ୍କ ପାଇଁ
ପ୍ରଭାରୀ ଯିଏ ହେଉଛନ୍ତି ଅଜୟ ଲଲ୍ଲୁଙ୍କ ସ୍ଥାନରେ ବର୍ତ୍ତମାନ ଲାଲଜୀ ଦେଶାଇ ନିଯୁକ୍ତ ହୋଇଛନ୍ତି। ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଥିଲେ।